ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ତ ଯେହେତୁ ଆଜି ତିନି ତିନିଟା ସ୍ପେଶିଆଲ ଡେ, ତ ସମସ୍ତଙ୍କୁ ମୋର ତରଫରୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ହ୍ୟାପି ହନୁମାନ ଜୟନ୍ତୀ ଆଉ ଆମ୍ବେଦକର ଜୟନ୍ତୀ ବି ଆଜି।
ଆମ୍ବେଦକର ଜୟନ୍ତୀ।
ଆଉ ରହିଲା ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ବି ଆପଣମାନଙ୍କୁ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ତା, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏ ଭିଡ଼ିଓଟା ଯେନ୍ ଯିବା ନା, ଆକ୍ଚୁଆଲି ଭିଡ଼ିଓଟା ହେଉଛି କାଲିର, କାହିଁକି କି ଆମର ରନ୍ଧାବଢ଼ା କି ଆକ୍ଚୁଆଲି କହିବ କି ନାନୀ ସଂକ୍ରାନ୍ତି ଦିନ ଏନ୍ତା କେନ୍ତା କରୁଛ ବଲବ, ବଟ୍ ଆଜିର ଭିଡ଼ିଓ ନୁହେଁ, କାଲିର ଭିଡ଼ିଓଟା ସବୁ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ।
ମରିଗଲେ ଆଣିଛେ।
ଏତେ ଖାଲି ଥିଲା ବେଗନ ଭଲ ବେଲକୁ ପେନି ଧରି
ମରି ଯାଉଛି। ପାଣି ହେଇଯିବ।
ଇଥିନି ରଖୁଛ ତ ଡାଇରେକ୍ଟ ତଲେ କାହିଁକି ରଖୁଛ?
ଏତିକି।
ସେ ଆମର ସେ ରୁଗୁଡ଼ି ନୁ ଏଇଟା ଥିଲା, ଇନୁ ଅଛି।
ଇଟା ରୁଡ଼ିଟା କିଛି ନେଲେନ ଯେ ଆଜ୍ଞା।
ଇନୁର ବେଗନ କେଁ ଏଇଟା
ଏଇଟା ନୂଆ ବାଇଗଣ।
କଲା କଲାଟା ନା କେନ୍ତା ହେଇଛି,
ଏଇଟା ଅସଡ଼ିଆ। ଏଇଟା ଅଷାଢ଼ଟା ଅଷାଢ଼େ ଫଳ।
କଷାଟା ପଡୁଛି। ପାତଲ ହଟା ଏଇଟା ଖାଇବା ଲାଗି ଥିଲା କେଁ ଗୋ?
ଏଟା ଗୁଟେ ଗୁଟେ କେନ କେନ୍ତା ଅଛି।
ପିଆଜ ଟିକେ ନ ପାଇଗଲ ଟିଙ୍କିଡ଼ିଟା ଏଇଟା
ହେନ।
କୁନ୍ଦୁରୁ ବନେ ପଡ଼ିଥିଲା
ଗୁଟେ ବୁଟା ଅଛି ତ ହେଟା ସବୁ ଘିଚିକି ଜଗା ଦେଇଛି।
ହେନ୍ତା। ଆସନ୍ ଗୋ, କାଲକେ ବେଲବୁଡ଼ାକେ ଆସିବେ, ଆଜି କେନ ଆସିବେ? ସେଠାନକେ ଯାଇଛନ୍, ରାଉରକେଲା ଯାଇଛନ୍।
ରାଉରକେଲା।
ରାଉରକେଲା, ହଁ ରାଉରକେଲା ଯାଇଛନ୍। ଏଇଟା ସକାଳୁ ମା ଘରେ ଖିଟକେ ଯାଇଥିଲି, ବାଇଗଣ ନାଇଁ ଥାଇ ତୁଲି ଆନବ ବୋଲିଥିଲି ବୋଲେ କି ନାଇଁ?
ଆଁ।
ନାଇଁ, କିଛି ନାଇଁ। ବାଇଗଣ ଘରେ ନାଇଁ ଥାଇ ତୁଲି ଆନବ ବୋଲିଥିଲି ବୋଲେ ଏଇଟା ଯାଇଥିଲି, ବାଇଗଣ ବୁଗନା ଧରିକି ରହିଛନ୍। ଆଉ ଟିକେ ଲେଥା ତୁନ୍ ରାନ୍ଧମୁ ତ ସେଥିର ଲାଗି। ଏଇଟା ଦେଖ ମୁନଗା ଶାଗ ଅଛି, ଆଉ ଏତେ ମୁଇଁ ବାଛିଛେ। ଆଉ ଏଇଟା ନାଇଁ ବାଛବାର ତାହେଲେ କେତେ କେତେ ଲମ୍ବା ଦେଖ, ଏତେ ପୁରା ଲମ୍ବା ଲମ୍ବାଟା ଏଇଟା। ଆଉ ଏଇଟା ଅଧା ବାଛିଛେ କହୁନ୍ ତ, ଅଧା ନି ବାଛବାର ତାଲି। ଅଧା ନି ବାଛବାର ତାଲି ବେଲେ କାଁ ହେଇଛି କି ଇଆଡ଼େ ମୁଇଁ ତୁନ୍ଟା ବସେଇ ଦେଇଛେ। ଆମେ ଦେଖୁନ୍ ତୁନ୍ଟା ବସେଇ ଦେଇଛେ ବୋଇଲେ ଏଇଟା ସିଝିଗଲାନ, ବେଶୀ ସିଝିଗଲେ ନା ଖରାପ ହେଇଯିବା, ତ ସେଥିର ଲାଗି ଯାଉଁ ଚାଉଳ ବତୁରେଇକି ରଖିଦେଇଛେ ମୁଇଁ। ଏଇଟା ବାଟି ବୁଟା ଦେସି, ଆଉ ବେଶୀ ସିଝିଗଲେ ନା ହେନ୍ତି କେଚକେଚା ହେଇଯିବା, ତ ଯାଉଁ ବାଟି ଦେସି, ଫିର୍ ଦେଖମା। ମା ଆସିବେ। ଆକ୍ଚୁଆଲି ମା ପଛାଡ଼େ କାଣା ଗୋଟେ ତୁଲୁଥିଲେ କହ ମା କିନି ପଛାଡ଼େ ଆମର ସେ ହାଡ଼ି ଯେନ୍ ଜଗା ହେଇଛି କାନ୍ଦୁ ସେଟା ତୁଲୁଥିଲେ ବୋଇଲେ ନହେଲେ ଦୁହି ଲୋକ ହେଇକିନା ବାଛିଦେଲେ ନା ଜଲ୍ଦି ସରିଯାଏସି, ଦୁଇ ଜଣ ବାଛିଲେ ବୋଲୁନ୍ ତ ବୋଇଲେ ହେଥିର ଲାଗି ମାକେ ଡାକିଛେ, ବାଛି ଲାଗବେ। ଆଉ ଏଇଟା ମୁଇଁ ବାଟି ଦେସି ସେତେବେଲେ ତକ୍। ଇଏ ଦେଖ ମୁନଗା ଶାଗ, ଏଇଟା ମା ଆକ୍ଚୁଆଲି ବାଛି କରି ଆଣିଦେଲେ ମତେ ଏବେ। ମୁଇଁ ତ ଅଧା ବାଛିଥିଲି, ତାପରେ ଏଇଟା ମା ଅଧା ବାଛିଦେଲେ। ସେତେବେଳେ ତ ମୁଁ ଇଆଡ଼େ ମୋର ଲେଥା ବି ରେଡ଼ି କରିଦେଲି, ଦେଖାଉଛେ ଆପଣମାନଙ୍କୁ। ଇଏ ଦେଖ ଲେଥା ତ ରେଡ଼ି କରିଦେଲିନ। ଆଉ କାଣା କି ବନ୍ଧାକୋବି ଥିଲା ବୋଲେ ବନ୍ଧାକୋବି ଫ୍ରାଏ କରି ଟିକେ ଚଟପଟା କରି ତରକାରୀ ଟାଇପ୍ର ବନାମି ଆଉ ଶାଗଟା ରାନ୍ଧମି। ତ ଫିର୍ ଯାଅ ରନ୍ଧାବଢ଼ା ଟିକେ କର୍ମା। ଏଇ ଦେଖ ହଂସ ଅଣ୍ଡା, ଏଇଟା ଆମରଟା ପୁରା କୁରକୁଟି କରି ଏଇଟା ଫଟେଇ ଦେଇଛନ୍। ଦେଖ ଏଇଟା ପୁରା ଏବେ ଦେଖୁଥିଲେ, ଚେକ୍ କରୁଥିଲେ ବୋଲେ କେନ୍ତା କରି ଫଟେଇ ଦେଇଛନ୍ ଏଇଟା। ଏଟାକେ ବନାମି ଆମଲେଟ୍, ଯେଉଁ ଅଣ୍ଡା ଚକୁଲି ବନାମା। ପୁରା ଖତରନାକ ହେଇ ଫାଟିଛି ଏଇଟା ଦେଖୁନ୍, ସବୁ ପୁରା ଚଡ଼କି ଯାଇଛି, ଥିପି ବି ପଡୁଛି। ମୁଁ ଝେସି ଦେଇ କାଢ଼ିଦେବି ନା ହେଲେ ସବୁ ବର୍ବାଦ ହେଇଯିବା। ତ ଫାଡ଼ି ଦେସି ଏଇଟା। ଆକ୍ଚୁଆଲି ଏଇଟା ହେବା ଅଣ୍ଡା ଆମଲେଟ୍। ଏଇ ଦେଖ ଆକ୍ଚୁଆଲି ଅଣ୍ଡା ଅଧା ଯେନ୍ଟା ଭାଙ୍ଗି ଯାଇଛି ନା, ତାର କେଶରଟା ବି ପୁରା ଇଏ ହେଇଯାଇଛି। ଆଉ ଯେନ୍ ଅଣ୍ଡା ଟିକେ ଭଲ ଥିଲା, ଟିକେ ଚଡ଼କି ଥିଲା, ତାର କେଶରଟା ପୁରା ଗୋଲ ଗୋଲ ହେଇକି ଅଛି। ଏଇଟା ଶାଗ ସୁଗି ବି ଧୋଇଦେଲି ନ ମୁଇଁ। ଫ୍ୟାନ୍ ତ ଚଲୁଛି ଗଁ ଗଁ ପୁରା। ଆଉ ଇ ଯାଇଥିଲେ ଆଜି ରାଉରକେଲା। ରାଉରକେଲା ବୋଲେ ରାଉରକେଲା ଯାଇଥିଲ ନା?
ହୁଁ।
ଆଉ କାଣା କି ଖରା କେନ୍ତା କରୁଛି ଟିକେ ପଚରାମା। ଆକ୍ଚୁଆଲି ଟ୍ରେନର ସଫର ଆଜି ଥିଲା ନା, ରାଉରକେଲାନୁ ଯାଇକରି ପଲେଇ ବି ଆସିଲି ନା ପୁରା।
ହୁଁ। ଯେନ୍ ଖରା ପୁରା ପିଠି ଚଟପଟ ଚଟପଟ କରୁତା ରେ ବା ଜଲାଲା ଜଲେଇ ହଉତା ପିଠି ଏଟା।
ପୁରା ତ ଇ ବ୍ୟାଙ୍କ ତ କେନ୍ତା ଲାଗେ ନା କହ, ବ୍ୟାକ୍ ସିଟ୍ ବ୍ୟାଙ୍କର।
ଶୁଣିଲେ ତ ଖରାର କଥା, ମାନେ ଯେନ୍ ହିସାବେ ଖରା କରୁଛି ଘରୁ ବାହାରୁ ନା ଲାଗ୍ବା।
40 ଡିଗ୍ରୀ ପ୍ଲସ୍। ଝାରସୁଗୁଡ଼ା 43 ଡିଗ୍ରୀ ଥିଲା। ହେ ତ ସୁନ୍ଦରଗଡ଼ ପାଖ ଅଞ୍ଚଳ ହେଲା କେତେ ଖରାପ।
ହାଇଏଷ୍ଟ କେନୁ ଅଛି ସୁନ୍ଦରଗଡ଼?
43 ଡିଗ୍ରୀ ଥିଲା ଝାରସୁଗୁଡ଼ା।
43।
ଝାରସୁଗୁଡ଼ା।
ଝାରସୁଗୁଡ଼ା 43 ଡିଗ୍ରୀ ଥିଲା।
ହୁଁ।
ଅମଲେଟ୍ ବନିଯିବା କୁହ ନା।
ହୁଁ।
ଆକ୍ଚୁଆଲି ଖରା ବହୁତ କରୁଛି ନା। ଆଉ କିନ୍ତୁ ମୁଇଁ ମା ଘରେ ମୋତେ ପଚରାଲି କେବେ ଆସିବା ବୋଲିକରି, ବୋଲେ ମୁଇଁ କହିଦେଇଛି କି ସେ ନାଇଁ, ଗୋଟେ ନାଇଟ୍ ରହିବେ, ଆର ଦିନ ଆସିବେ ବୋଲିକରି। ବଟ୍ ଇମାନେ ପଲେଇଛନ୍ ସନ୍ଧ୍ୟା ତକ୍। ଆକ୍ଚୁଆଲି ହେନ୍ତା ପ୍ଲାନିଂରେ ଯାଇଥିଲେ ମାନେ କହୁନ୍ ତ ରହମୁ ବୋଲିକି, ବୋଲେ ତାଙ୍କର ସାଙ୍ଗ ଗୋଟେ ଅଛନ୍ ନା, ବୋଲେ ସେମାନଙ୍କ ସାଙ୍ଗେ ରହମୁ, ବୁଲି ବୁଲାକି ଟିକେ ଆସ୍ମୁ ବୋଲିଥିଲେ ଯେ ଫେନ୍ ତାଙ୍କର କାମରେ ଯାଇଥିଲେ। ଆକ୍ଚୁଆଲି କହୁନ୍ ତ ଗୋଟେ ଭାଇ ସାଙ୍ଗେ ଯାଇଥିଲେ ବୋଲେ କି ନି କାମ ତାଙ୍କର ସରିଗଲା, ବୋଲେ କାମ ତ ସରିଗଲା, ବହୁତ ଜଲ୍ଦି ସରିଗଲା ନା, 11 ବଜେ ତକ୍ ସରିଯାଇଥିଲା ନା।
ହୁଁ, 11, 12:30, 12:50, ହଁ, 12:30 ତକ ସରିଗଲା।
ହଁ, 12:30 ତକ୍ ତାଙ୍କର କାମ ସରିଗଲା।
12:45, 12:45 ତ ସରିଗଲା।
ସେଥିର ଲାଗି ଟ୍ରେନ୍ ବି ଥିଲା ନା, ଟ୍ରେନ୍ ବି ଥିଲା ଆକ୍ଚୁଆଲି, ଟ୍ରେନ୍ ବି ଥିଲା ତ ସେଥିର ଲାଗି ପଲେଇ ଆସିଲେ। ଟ୍ରେନ୍ ନାଇଁ ଥିଲା ନା ସ୍ଥିତି, ବଟ୍ ପୁରା ଯାଇକି ପଲେଇ ଆସିଲେ। ମୁଇଁ ତ ସକ୍ରେ ରହିଗଲି ଯେ ଏତେ ଦୂର ଫେନ୍ ଖରାରେ ଯାଇକରି ଫେନ୍ ପଲେଇ ଆସିବାଟା। ଆଉ ଠିକ୍ କଲି ବି ନା ପଲେଇ ଆସିଲି ଯେ। ଆଉ କାଣା କି ମା ଏମାନଙ୍କୁ ନାଇଁ ଆସନ୍ ବୋଲୁଥିଲେ, ତ ମୁଇଁ ମାକେ ବି, ସରି, ମା ତ ନାଇଁ ଯାଇଥାଇ, ବାକି ମୁଇଁ କହିଦେଇଛେ କି ନାଇଁ ଆସନ୍ ବୋଲିକରି। ଆଉ ଦେଖିଲା ବେଲେ ମା କାଁ ବୋଲୁଛନ୍, ନିବା ପଲେଇ ଆସିଲାନ କେତେବେଲେ, ମୁଁ କେନ୍ତା ନି ଜାଣିଲି ବୋଲଛନ୍ ନାଇଁ।
ହୁଁ।